ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଜଣେ ମୁଁ ଟୁଇଟର ମ୍ୟାନ୍ ଭାଇଙ୍କ ବିଷୟରେ କିଛି କହିବା ପାଇଁ ଯାଉଛି। ଏ ହେଉଛନ୍ତି ଆମ ଭୋଗରାଇ ମାଟିର ପୁଅ। ତାଙ୍କ ନାଁ ହେଉଛି ରାଜୁ କୁମାର ଦଳାଇ, ଯିଏକି ଏବେ ଟୁଇଟର ମ୍ୟାନ୍ ଭାବରେ ବେଶ ପରିଚିତ। ସେ 10,000ରୁ ଅଧିକ ସମସ୍ୟା ସମାଧାନ କରିସାରିଲେଣି। ତାଙ୍କ ଘର ହେଉଛି ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକର ସୁନାଧର ବସାଣ ଗ୍ରାମ ପଞ୍ଚାୟତର ସେଇ ସୁନାଧର ବସାଣ ଗ୍ରାମରେ ହିଁ ତାଙ୍କ ଘର। ସେ ପ୍ରତିଦିନ କିଛି ନିଜ କାମ କରିବା ସହିତ ଲୋକଙ୍କ ସମସ୍ୟା ସମାଧାନ କରିବା ପାଇଁ ଟ୍ୱିଟରରେ ପ୍ରତିଦିନ କିଛି ନା କିଛି ପୋଷ୍ଟ କରିଥାନ୍ତି। ସେ ଏବେ ଆସୋସିଏସନ୍ ଅଫ୍ ଟୁଇଟର ଆକ୍ଟିଭିଷ୍ଟସ୍ ବା ଆଟା ଆସୋସିଏସନ୍ର ଭୋଗରାଇ ବ୍ଲକର କୋଅର୍ଡ଼ିନେଟର ଭାବେ କାମ କରୁଛନ୍ତି। ସେ ଯେଉଁ ସମସ୍ୟାଟିକୁ ପୋଷ୍ଟ କରିଥାନ୍ତି, ସେ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ସେ ଯେଉଁ ଟ୍ୱିଟରରେ ପୋଷ୍ଟ କରିଥାନ୍ତି, ତାକୁ ବାରମ୍ବାର ସେ ପୋଷ୍ଟ କରିଚାଲନ୍ତି। ଶେଷରେ ପ୍ରଶାସନ ବାଧ୍ୟ ହୋଇ ସେ ସମସ୍ୟାର ସମାଧାନ କରିବାକୁ ଆସିଥାଏ। ଆଜିର ଯୁବ ସମାଜରେ ଯୁବପିଢ଼ିମାନେ ସୋସିଆଲ ମିଡ଼ିଆକୁ ମନୋରଞ୍ଜନ ଭାବେ ଉପଯୋଗ କରୁଥିବା ବେଳେ ଏଇ ରାଜୁ ଭାଇ ଏହାକୁ ଲୋକଙ୍କ ସମସ୍ୟାର ସମାଧାନ କରିବା ପାଇଁ ଉପଯୋଗ କରୁଛନ୍ତି। ତାଙ୍କ ଟ୍ୱିଟରରେ ଅନେକ ଦୁଃଖୀ, ଅସହାୟ, ଗରିବ ଯେଭଳିକି ପାନୀୟ ଜଳର ବ୍ୟବସ୍ଥା କି ସ୍କୁଲ କଲେଜର ସମସ୍ୟା, ବିଦ୍ୟୁତର ସମସ୍ୟା, ତ ଏଇସବୁର ସମସ୍ୟା ସେ ସମାଧାନ କରିଚାଲିଛନ୍ତି। ଆଉ ସେ ଅନ୍ୟମାନଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ଯେ ସମସ୍ତେ ଟ୍ୱିଟର ମାଧ୍ୟମରେ ଲୋକଙ୍କ ସମସ୍ୟା ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ତ ସେ ଆଉ କହିବିଛନ୍ତି ମଧ୍ୟ ଯେ ସେ ଆଗକୁ ମଧ୍ୟ ଏଇ କାମ କରିବେ। ଏତେ କଥା ଆପଣମାନଙ୍କୁ କହିବାର କାରଣ ଏହିକି ଯେ ଭାଇଙ୍କୁ ଟିକେ ସପୋର୍ଟ କରନ୍ତୁ, ସେ ଯେମିତି ଆଗକୁ ଆହୁରି ଅଧିକ ସମସ୍ୟାର ସମାଧାନ କରିପାରନ୍ତୁ। ଆଉ ଭାଇଙ୍କୁ ବି ମଧ୍ୟ ଧନ୍ୟବାଦ ଦେବି, ସେ ସମସ୍ତଙ୍କର ଏମିତି ସମସ୍ୟାକୁ ସମାଧାନ କରିଚାଲନ୍ତୁ। ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି।